ଏଠି ବୋଉ ପୋଇ ଶାଗ ତୋଳୁଛନ୍ତି। ଏଠି ଆଜି ଗୋଟେ ସବୁ ଶାଗର ଆଇଟମ୍ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ସେଇଟା ହେଉଛି ଚୁନା ପକା ଶାଗ। ଚୁନା ପକା ଶାଗ ତ କେତେ ଭଲ ଲାଗେ ଆପଣମାନେ ଜାଣିଥିବେ। ସବୁ ପୁରୁଣା ଖାଦ୍ୟ ବେଳେବେଳେ ଖାଇଲେ ନା, ଗୋଟେ ଗୋଟେ ଦିନ ଖାଇଲେ ବହୁତ ହିଁ ଭଲ ଲାଗେ। ତ ପୁରୁଣା କଥା ସବୁ ମନେ ପଡ଼ିଯାଏ, ଆମ ପିଲାବେଳର କଥା। ତ ମା ଆଗରେ ଯାଉଛନ୍ତି, ଆନି ପଛରେ ଚାଲିଛି। ତ ବାଡ଼ିରେ, ଆମେ ଗାଁ ଗହଳିରେ ରହୁଛୁ, ମାନେ ବାଡ଼ିରେ ସାଧାରଣତଃ ବହୁତ ପ୍ରକାର ଶାଗ ହେଇଥାଏ। ତ ବୋଉ ଏଠି ସବୁ ଅଳ୍ପ ଅଳ୍ପ କିଛି କିଛି ଶାଗ ତୋଳୁଛନ୍ତି, ଯେମିତିକି ପୋଇ ଶାଗ, ତା ସହିତ ଲେଉଟିଆ ଶାଗ, କଖାରୁ ପତ୍ର, ଯାହା ଯେଉଁ କଞ୍ଚିଲି ଶାଗ। ତ ଅଳ୍ପ ଅଳ୍ପ କିଛି କିଛି ତୋଳୁଛନ୍ତି। ତା ଦେହରେ ଆନି ବି ଗୋଟେ ଗୋଟେ ପତ୍ର ଛିଣ୍ଡେଇକି ପକଉଛି। ତ ଚୁନା ପକା ଶାଗ କେମିତି ହେବ ମୁଁ ଆଜି ଆପଣମାନ ଏଠି କଖାରୁ ପତ୍ର ବହୁତ ତୋଳୁଛନ୍ତି। ଏ ତ ଯେଉଁ ଛୋଟ ଛୋଟ ପତ୍ର, ଯେଉଁ ମାନେ କଅଁଳିଆ ପତ୍ର ଗୁଡ଼ାକ, ସେଇ ପତ୍ର ହିଁ ଛିଣ୍ଡଉଛନ୍ତି। ବଡ଼ ବଡ଼ ପତ୍ର ପଡ଼ିଲେ ଏତେଟା ଭଲ ଲାଗିବନି, ସିଝିବନି ବି ପତ୍ର। ତ ସେଥିପାଇଁ ଛୋଟ ଛୋଟ ଶାଗ ସବୁ ତୋଳୁଛନ୍ତି। ଏଠି ଲେଉଟିଆ ଶାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ବର୍ଷା ବି ହେଇଯାଇଛି, ତ ଆହୁରି କଅଁଳି ଯାଇଛି ଶାଗ ଗୁଡ଼ାକ, ବହୁତ କୁନି କୁନି ଶାଗ ହେଇଛି। ତ ମୁଁ ଏଠି ସବୁ ଶାଗକୁ ଧରିକି ପଳେଇ ଆସିଲି ଆଉ ଭଲସେ ଧୋଇଦେବା ବି ଶାଗଟା, କାହିଁକିନା ଯେଉଁ ବର୍ଷା ହେଇଛି ନା, ସବୁ ବାଲି ସବୁ ଶାଗ ଉପରେ ବସିଯାଇଛି। ତ ମୁଁ ଭଲସେ ଟିକେ ଯାଉଛି ଧୋଇ। ତ ମୁଁ ଯେଉଁ ଶାଗ ସବୁ ଆଣିଲି, ତ ତାକୁ ଆଗ ଟିକେ ଭଲସେ ଧୋଇ ନେଇଯାଉଛି। ଆପଣମାନେ ତ ଜାଣିଥିବେ ବହୁତ ବର୍ଷା ହେଉଛି, ତ ବର୍ଷାରେ ଯେଉଁ ମାଟି ଗୁଡ଼ାକ ସବୁ ଶାଗ ଉପରେ ବସି ପଡ଼ିଛି, ତ ଭଲସେ ନ ଧୋଇଲେ ବାଲି ଲାଗିବ। ତ ମୁଁ ଏଠି କିଛି ସମୟ ବତୁରେଇ ନେଇଯାଉଛି ଶାଗକୁ। ଶାଗ ବତୁରିବା ଭିତରେ ମୁଁ ପରିବାକୁ ସବୁ କାଟି ନେଇଯିବି। ତ କ'ଣ କ'ଣ ପରିବା ନେଇଛି ଆପଣମାନଙ୍କୁ ଦେଖେଇ ନେଇଯିବି। ତ ଏଠି ବତୁରିବା ଭିତରେ ମୁଁ ଏଠି ପରିବା ସବୁ କାଟି ନେଇଯାଇଛି। ଏଠି ଭେଣ୍ଡିକି ମୁଁ ଛୋଟ ଛୋଟ ଆକାରରେ, ତ ଜହ୍ନିକି ବି ସେମିତି ଛୋଟ ଛୋଟ ଆକାରରେ କାଟିଛି। ତାପରେ କଖାରୁ ବି କାଟିଛି। ମୁଁ ବେଶୀ କିଛି ପରିବା ନେଇନି, ବାସ୍ ଭେଣ୍ଡି, କଖାରୁ ଆଉ ଜହ୍ନି, ଏଇ ତିନୋଟି ପରିବାକୁ ହିଁ ନେଇଛି। ଆଉ ଏଠି ଶାଗକୁ ଯେଉଁ ବତୁରେଇକି ରଖିଥିଲି, ତାକୁ ବି ସବୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଯାଇଛି। ଆଉ ତା ଦେହରେ ଡଙ୍କ ବି ଯେଉଁ କାଟି ଦେଇଛି, ସବୁ ଛୋଟ ଛୋଟ କାଟିଛି। ତ ଏଠି ଆମର ନେଇଛି ମୁଁ ଚାଉଳ ଆଉ କିଛି ବିରି। ଏଇ ଚୁନାଟା ଦେଲେ ବହୁତ ଟେଷ୍ଟ ଲାଗେ। ତ ଏଠି ଭାଜି ନେଇଯାଇଛି। ତାପରେ ୟାକୁ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା, ଆଉ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ, ଆଉ ଯେମିତି ଖଦଡ଼ା ରହିଲେ ଆମର ଶାଗଟା ଯେଉଁ ବିଣ୍ଡା ହେଇଯିବ। ତ ହଁ, ଏଠି ମୁଁ ବିରି ଚାଉଳ ନେଇଛି। ଆପଣମାନେ ଚାହିଁଲେ କି ତ ମାନେ ଖାଲି ଚାଉଳ ଗୁଣ୍ଡ ପକେଇ କରନ୍ତି, କିମ୍ବା ଛତୁଆ ହେଉ, କିମ୍ବା ଆମର ଅଟା ଚୁନା ବି ପକେଇକି କରନ୍ତି, ଯେଉଁଟାକୁ ମୁଢ଼ିଟାକୁ ବି ଗୁଣ୍ଡ କରିକି ପକାନ୍ତି। ତ ଏସବୁ ଗୁଣ୍ଡକୁ ପକେଇକି କରନ୍ତି। କିନ୍ତୁ ଏଠି ବିରି ଚାଉଳର ଗୋଟେ ଅଲଗା ବାସ୍ନା ଥାଏ, ତ ଆମକୁ ଭଲ ଲାଗେ। ତ ସେଥିପାଇଁ ଏଠି ମୁଁ ଗୁଣ୍ଡ କରିଛି ବିରି ଆଉ ଚାଉଳ। ତ ଦେଖନ୍ତୁ, ମୁଁ ବଢ଼ିଆ ସେ ଏଠି ଗୁଣ୍ଡ କରି ନେଇଯାଇଛି, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ପୁରା ପ୍ଲେନ୍ ହିଁ କରିବେ, ଆଉ ଖଦଡ଼ା କଲେ ଭଲସେ ମିଶିବନି। ତ ତାପରେ ମୁଁ ଏଠି ପ୍ରେସରରେ କରିଛି। ତ ଟିକେ ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତ ଯେମିତି ଫୁଟାଯାଏ ସେମିତି ଫୁଟେଇକି ଟିକେ ରସୁଣ ପକାଇଛି। ରସୁଣ ପକାଇଲେ ବେଶୀ ଭଲ ଲାଗେ। ତା ସହିତ କଞ୍ଚା ଲଙ୍କା ବି ଟିକେ ପକା ହେଇଛି। ତାପରେ ଆମେ ଯେଉଁ ସବୁ ପରିବା ନେଇଥିଲେ, ସେ ପରିବାକୁ ପକେଇକି କିଛି ସମୟ ଭାଜି, ତ ଏଇଟା ସିଝିବ। ତ ବେଶୀ କିଛି ଭାଜିବା ଦରକାର ନାହିଁ। ଅଳ୍ପ ସମୟ ଭାଜି ସାରିଲା ପରେ ଆମର ଯେଉଁ ଶାଗ ରହିଛି ତାକୁ ତ ସବୁ ଟିକେ ଅଳ୍ପ କିଛି ପାଣି ଦେଇକି ଭଲସେ ସିଝେଇ ନେଇଯିବା। ଏଇଟା ମାନେ ପ୍ରେସରରେ କଲେ ଶାଗ ଆଉ ପରିବାଟା ଭଲସେ ମିଶିଲେ ହିଁ ବେଶୀ ଟେଷ୍ଟ ଲାଗେ। ତ ଆପଣମାନେ ଚାହିଁଲେ କରେଇରେ ବି କରିପାରିବେ, କିଛି ନାହିଁ। କିନ୍ତୁ ଯେହେତୁ ଭଲସେ ସିଝିବା ଦରକାର, ତ ଏଠି ଯେଉଁ କଖାରୁ ଡଙ୍କଟା ବି ନିଆହେଇଛି, ଏଇଟା ବି ସିଝିବନି। ତ ଆବଶ୍ୟକ ଅନୁସାରେ ଲୁଣ କିଛି ପକାଇ ନେଇଯାଉଛନ୍ତି, କିଛି ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ କିଛି ପାଣି ଦେଇକି ତାପରେ ଆମେ ଗୋଳେଇବାନି। ତ ପରିବା ଯେମିତି ଅଛି ସେମିତି ତଳେ ରହିଥାଉ, ଆଉ ତ ଉପରେ ଶାଗଟା ଅଛି। ତ ଏମିତି ରଖିଦେଇକି ଆମେ କଭରଟା ଦେଇଦେବା। କଭର ଦେଇକି ଦୁଇଟି ଷ୍ଟିମ୍ ଦେଇସାରିଲା ପରେ, ଦୁଇଟି କିମ୍ବା ତିନୋଟି ଦେଲେ ବି ବହୁତ ଭଲ କଥା। ତାପରେ କଭର ଦେଇକି ଆମେ ରଖି ନେଇଯିବା।
ଏଠି 3ଟା ଷ୍ଟିମ୍ ଦେଇସାରିଲା ପରେ ବି ଶାଗ ପରିବା ସହିତ ମିଶିନି। ତ ଶାଗ ଆଉ ପରିବାକୁ ଭଲସେ ଆମେ ମିଶାଇବା ଦରକାର, କାହିଁକିନା ଯେତେ ମିଶିବ ସେତେ ଭଲ ଲାଗିବ। ତ ମୁଁ ଏଠି ଭଲସେ ଟିକେ ମିଶାଇ ନେଇଯାଉଛି। ମିଶାଇ ସାରିଲା ପରେ ଆମର ଯେଉଁ ଚୁନାଟା ରହିଛି ତାକୁ ପଡ଼ିବ। ତ ଏଠି ଭଲସେ ମିଶିଗଲାଣି, ତ ଆଉ ବେଶୀ ମିଶାଇବା କିଛି ଦରକାର ନାହିଁ। ତାପରେ ମୁଁ ଅଳ୍ପ ଅଳ୍ପ କରିକି ଏଠି ଚୁନାକୁ ପକାଇକି ଟିକେ ଘାଣ୍ଟି ନେଇଯାଉଛି। ତ ଆଉ ଗ୍ୟାସ୍ର ସିମ୍ ପୁରା ସିମ୍ରେ ରଖିକି ହିଁ କରିବେ, କାହିଁକିନା ନହେଲେ ମାନେ ଲାଗିଯିବ, ତଳୁ ଲାଗିଯିବ। ତ ଏମିତି ଅଳ୍ପ ଅଳ୍ପ କରିକି କରିସାରିଲା ପରେ ତ ଦେଖନ୍ତୁ ବିଣ୍ଡା ବି ହେଇନି, ତ କେୟାରଫୁଲି କରିବେ, ବିଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି। ତାପରେ ଦେଖନ୍ତୁ ଏଠି ବଢ଼ିଆ ସେ ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଚୁନା ପକା ଶାଗ। ତ ଏଇଟା ବେସିକାଲି ପଖାଳରେ ଖାଇବାକୁ ବେଶୀ ଭଲ ଲାଗେ, ଆପଣମାନେ ଚାହିଁଲେ ବି ଗରମରେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, କାହିଁକିନା ଏ ଜିନିଷଟା ସାଧାରଣତଃ ଗୋଟେ ବହୁତ ପୁରୁଣା ଜିନିଷ। ମାନେ ମୋର ମନେ ଅଛି, ମୋ ଜେଜେମା ମାନେ ସେତେବେଳେ ମାନେ ବହୁତ କରିକି ଏ ଜିନିଷ ଖାଉଥିଲେ, ଚୁନା ପକା ଶାଗ। ତ ଏଇଟା ବହୁତ ହେଲ୍ଦି ଜିନିଷଟେ। ମାନେ ଛୋଟ ପିଲା ବି ଆଜିକାଲି ମାନେ ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ଏମିତି ଟାଇପ୍ର କରିଦେଲେ ବି ସେମାନେ ଆରାମସେ ଖାଇପାରିବେ, ଜାଣିପାରିବେନି ଯେ ଏଥିରେ ପରିବା ପଡ଼ିଛି ବୋଲି। ତ ସେତେବେଳେ ମୋର ମନେ ଅଛି, ମୋ ଜେଜେମା ଯେତେବେଳେ ଥିଲା, ତ ଏଇ ବର୍ଷା ପାଗରେ ନା ଚୁନା ପକା ଶାଗ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ସିଏ ବାଡ଼ିରେ ମାନେ ଯେକୌଣସି ଶାଗ ଥାଉ, ତ ସିଏ ଆଣେ, ଆଣିକି ବେସିକାଲି ସିଏ ଚୁନା ପକେଇକି, ମାନେ ଯେଉଁ ଛତୁଆ ଚୁନାଟା ସେଇଟା ପକେଇକି କରେ। ଆଉ ସାରୁ ଗଛ ଲଗା ହେଇଥାଏ, ସାରୁ ଗଛର ଯେଉଁ ଟିକି ଟିକି ପତ୍ର ବା ଯେଉଁ ଆମର କୁଆଁ ଟାଇପ୍ର ବାହାରିଥାଏ, ତ ତାକୁ ଯେଉଁ କଢ଼ା ଟାଇପ୍ର, ତ ତାକୁ ଆଣିକି ସେ ପକେଇକି କରେ। ସେମାନଙ୍କ ହାତ ଟେଷ୍ଟ ନା ମାନେ ଗୋଟେ ଅଲଗା ପ୍ରକାର ଥାଏ। ସେ ଖାଇବାଟା ମନେ ପକେଇଲାକୁ ଏବେ ବି ଇଚ୍ଛା ହେଉଛି ସେ ପୁଣି ପଳେଇ ଆସନ୍ତା କି କରିକି ଦିଅନ୍ତା, ମୁଁ ଖାଏ। ତ ଭଲ ଲାଗେ ସିଏ କରିଲେ। ତ ଯେତେବେଳେ ମୁଁ ଏ ଜିନିଷଟା ଯେତେବେଳେ କରୁଥିଲି ନା, ସେତେବେଳେ ମୋର ବି ମନେ ପଡ଼ୁଥିଲା ମୋ ଜେଜେମା କଥା। ତ ସେମାନେ ପୁରୁଣା କାଳିଆ ଲୋକମାନେ, ସେମାନଙ୍କର ହାତ ରନ୍ଧା ଗୋଟେ ଅଲଗା ପ୍ରକାର ଥାଏ। ଏବେ କାଲି ରୋଷେଇ ତ ବହୁତ ଚେଞ୍ଜ ହେଇଯାଇଛି। ଏବେ ସେ ଜିନିଷ ଗୁଡ଼ାକ କେହି ମନେ ପକାଉନାହାନ୍ତି, ତାଙ୍କୁ ଗୋଟେ ନୂଆ ଟାଇପ୍ର ଲାଗିବ ଏଇ ଜିନିଷ କ'ଣ ବୋଲି। କିଏ ତ ପସନ୍ଦ ବି ନ କରିପାରନ୍ତି, କାହାକୁ ତ ବେଶୀ ପସନ୍ଦ ବି ଲାଗେ ତ ଏଇ ଜିନିଷ ଖାଇବା ପାଇଁ। ତ ଖାଇବାଟା ଗୋଟେ ସାଧାରଣତଃ ସମସ୍ତଙ୍କର ସମାନ ନଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ଆଉ ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ। ଯଦି ବି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Bye bye.